7 ଫୁଟ ରହିଛି। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 2,05,426 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ସେକେଣ୍ଡ ପ୍ରତି 1,67,307 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ ଭୋଇ ଆମ ସହିତ ଯୋଡ଼ି ହେଉଛନ୍ତି। ମଳୟ, ହୀରାକୁଦ ଡ୍ୟାମର ଆଉ ୪ଟି ଗେଟ୍ ଖୋଲାଯାଇଛି। ସର୍ବମୋଟ କେତୋଟି ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇଛି, କେତେ ଜଳ ନିଷ୍କାସନ ହେଉଛି? ଏବଂ ଅନ୍ୟପଟେ କୁହାଯାଉଛି ଯେ ପ୍ରବଳ ବର୍ଷା ଯୋଗୁଁ ସମ୍ବଲପୁର ଯେହେତୁ ବର୍ଷା ଲାଗି ରହିଛି, ତଳିଆ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି। କେତେ ଅଞ୍ଚଳ ଜଳମଗ୍ନ ରହିଛି, ବିସ୍ତୃତ ଭାବରେ କୁହନ୍ତୁ।
ନିଶ୍ଚିତ ନିବେଦିତ କହିପାରିବା, ଦେଖନ୍ତୁ, ଆଜି ହୀରାକୁଦ ଡ୍ୟାମର ଆଉ ୪ଟି ଗେଟ୍ ଖୋଲିଛି। କାହିଁକି ନା ଆପଣ ଦେଖିଥିବେ, ଗତ 2 ଦିନ ପୂର୍ବରୁ ଯେତେବେଳେ ହୀରାକୁଦ ଡ୍ୟାମ ର ଜଳସ୍ତର 630 ହେଇଥିଲା ବା ଯାହା ଜଳଧାରଣ କ୍ଷମତା ଥିଲା ସେ ସ୍ତରକୁ ଥିଲା ବା ହୀରାକୁଦ ଡ୍ୟାମରେ ପାଣି ପୁରିଥିଲା, ସେ ସମୟରେ 630 ଥିଲା। ବର୍ତ୍ତମାନ ସମୟରେ ଦେଖିବା ଯେ ଯେତେବେଳେ ଉପର ମୁଣ୍ଡରୁ ମଧ୍ୟ ଯେତେବେଳେ ବର୍ଷା ଲାଗି ରହିଛି ଗତ 2 ଦିନ ହବ, ତ ହୀରାକୁଦ ଡ୍ୟାମକୁ ଅଧିକ ପରିମାଣରେ ବର୍ତ୍ତମାନ ସମୟରେ ମଧ୍ୟ ଜଳ ପ୍ରବେଶ କରୁଛି। ଆଜି ସକାଳ ସୁଦ୍ଧା ଯାହା ଅପଡେଟ୍ ରହୁଛି ଯେ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମର ଜଳସ୍ତର 629.97 ଘନଫୁଟ ରହିଛି। ୟା ଭିତରେ ଯେତେବେଳେ ଆଜି ୪ଟି ଗେଟ୍ ଆହୁରି ଖୋଲିଛି, ଗତକାଲିଠୁ ପୂର୍ବରୁ 8ଟି ଗେଟ୍ ଖୋଲା ଥିଲା, ବର୍ତ୍ତମାନ ସମୟରେ ମୋଟ 12ଟି ଗେଟ୍ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମର ଖୋଲା ରହିଛି। ଏବେ ଯାହା 9ଟା ସୁଦ୍ଧା ଯୋଉ ତଥ୍ୟ ସାମ୍ନାକୁ ଆସିଛି ଯେ ଉପର ମୁଣ୍ଡରୁ ହୀରାକୁଦ ଡ୍ୟାମକୁ ସେକେଣ୍ଡ ପ୍ରତି 1,40,607 ବର୍ତ୍ତମାନ ସମୟରେ ପ୍ରବେଶ କରୁଛି। ଅନ୍ୟପଟେ ମୋଟ 12ଟି ଗେଟ୍ ଦେଇ ବର୍ତ୍ତମାନ ସମୟ ହୀରାକୁଦ ଡ୍ୟାମରୁ ପାଖାପାଖି ଯଦି କହିପାରିବା ଯେ 1,35,842 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସନ ହେଉଛି। କାହିଁକି ନା ଆପଣ ଜାଣିଥିବେ ଯେ ବର୍ଷା ବର୍ତ୍ତମାନ ସମୟରେ ଦେଖିବା ଯେ ପଶ୍ଚିମ ଓଡ଼ିଶା ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ହୀରାକୁଦ ଡ୍ୟାମକୁ ଯୋଉ ପାଣି ବର୍ତ୍ତମାନ ସମୟରେ ପ୍ରବେଶ କରୁଛି, ଛତିଶଗଡ଼ ତ ସେଭଳି ବର୍ଷା ନାହିଁ, କିନ୍ତୁ ଦେଖିବା ଯେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରୁ ଯୋଉ ବିଭିନ୍ନ ଶାଖା ନଦୀ ଗୁଡାକ ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ଯୋଉ ଲାଗିଛି, ଏ ନଦୀରେ ଯେତେବେଳେ ଅଧିକ ପରିମାଣରେ ପ୍ରବେଶ ଜଳ ଆସୁଛି, ସେଇ ପାଣି ବର୍ତ୍ତମାନ ହୀରାକୁଦ ଡ୍ୟାମକୁ ପ୍ରବେଶ କରୁଛି, ଯାହାଫଳରେ ହୀରାକୁଦ ଡ୍ୟାମର ଜଳ ପ୍ରବେଶ ବର୍ତ୍ତମାନ ବୃଦ୍ଧି ପାଉଛି। ଅନ୍ୟପଟେ ହୀରାକୁଦ ଡ୍ୟାମର ଦେଖିବା ଜଳସ୍ତର ମଧ୍ୟ ଜଳଧାରଣ କ୍ଷମତା ସହିତ ସମାନ ଅଛି, 629.97 ଘନଫୁଟ ରହିଛି ପାଖାପାଖି।
ଓକେ,
ଆଉ ତିନି।
ତ ୪ଟି ଗେଟ୍ ଖୋଲାଯିବା ପରେ ସର୍ବମୋଟ ବର୍ତ୍ତମାନ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଅନ୍ୟପଟେ ବର୍ଷା ଜାରି ରହିଛି ସମ୍ବଲପୁରରେ ଏବଂ ଯେଉଁଥିପାଇଁ କିଛି ଅଞ୍ଚଳ ମଧ୍ୟ ପାଣି ମାନେ ଜଳ ଜମି ରହିଛି। ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ବଲପୁର ବ୍ୟୁରୋ ହେଡ୍ ମଳୟ ଭୋଇ, ଅଧିକ ସୂଚନା ଦେଉଥିଲେ। କଳିଙ୍ଗା ଘାଟିରେ ଭୂସ୍ଖଳନ ଘଟଣା ଆସନ୍ତା 30 ତାରିଖ ଯାଏଁ ବନ୍ଦ ରହିବ କଳିଙ୍ଗା ଘାଟି ରାସ୍ତା। ଗତକାଲି ଦ୍ୱିତୀୟ ଥର ଭୂସ୍ଖଳନ ପରେ କନ୍ଧମାଳ ଜିଲ୍ଲାପାଳ ଏ ନିଷ୍ପତ୍ତି ନେଇଛନ୍ତି। ଗତକାଲି କଳିଙ୍ଗା ଘାଟିରେ ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲାପାଳ ଏ ନିଷ୍ପତ୍ତି ନେଇଛନ୍ତି। ଭଞ୍ଜନଗର ଓ ସୁବର୍ଣ୍ଣପୁରର ଦୁଇଟି ଏକ୍ସପର୍ଟ ଟିମ୍ ପହଞ୍ଚି ସ୍ଥିତି ଯାଞ୍ଚ କରିବେ।
ଦେଖନ୍ତୁ, ଆପଣଙ୍କର ସିକ୍ୟୁରିଟି ଜୋନ୍ ଆମେ ବ୍ୟବସ୍ଥା କରୁଛୁ। କଲିଙ୍ଗା ପଟରୁ ଆମର ସଦାବେଳେ 24 ଆୱାର୍ସ ଆମେ ଷ୍ଟାଫ୍ ଡିପ୍ଲୟମେଣ୍ଟ କରିଛୁ, ଯେଉଁଦ୍ୱାରା କି କୌଣସି ଅନଅଥରାଇଜ୍ ଲୋକ, କେବଳ NHI team ଏବଂ ଯେଉଁମାନେ କାମ ରିଲେଟେଡ୍ ଲୋକ, ସେମାନଙ୍କୁ ହିଁ କେବଳ ଛଡ଼ାଯାଉଛି। ଅନଅଥରାଇଜ୍ ଲୋକମାନଙ୍କୁ ଭିତରେ ଛଡ଼ାଯାଉନି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପ୍ରଶାସନ ଚେଷ୍ଟା କରୁଛନ୍ତି, ତାଙ୍କୁ NHI ନିର୍ଦ୍ଦେଶ ଅନୁସାରେ ସେମାନେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଯିଏ ସୁରୁଖୁରୁରେ ଏଇଟା କାମ କରିବେ।
ଆମେ ତ 17-18 ତାରିଖ ସୁଦ୍ଧା କାମ ପୁରା କମ୍ପ୍ଲିଟ୍ କରିଥାନ୍ତୁ, ଯିବା ଆସିବା ପାଇଁ, ଲୋକ ଯିବା ଆସିବା ପାଇଁ। ଆଉ କାଲି ଯେଉଁଟା ହେଲା, ବଡ଼ ବଡ଼ ପଥର ଆସିବା ଯୋଗୁଁ ଆଜି ଟିକେ ରାସ୍ତାଟା ବନ୍ଦ ହେଇଯାଇଛି। ଆମେ ମଧ୍ୟ 2 ଦିନ ଭିତରେ ଏଇଟା କମ୍ପ୍ଲିଟ୍ କରିଦେବୁ।
କେତେ ସମସ୍ୟା, ଯେଉଁ ବର୍ଷା, ବାରମ୍ବାର ବର୍ଷା ହେଉଛି, କେତେ କାମ କରିବା କେତେ ଅସୁବିଧା ହେଉଛି?
କାମ କରିବା ଅସୁବିଧା ହେଉଛି, ବର୍ଷା ତ କିଛି ରୋକିପାରିବେନି ନା। ବର୍ଷା ନହେଲେ କାମ ଜଲ୍ଦି ଆମର ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।